ଇଶାନ କିଷାନ ଚଳିତ ଆଇପିଏଲ୍ରେ ସବୁଠୁ ଅଧିକ 15 କୋଟି 25 ଲକ୍ଷରେ ବିକ୍ରି ହୋଇଛନ୍ତି। ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କିଣିଛି। ତାଙ୍କର ବେସ୍ ପ୍ରାଇଜ୍ 2 କୋଟି ରହିଥିଲା। ତେବେ ଇଶାନଙ୍କ ପରେ ଅଲରାଉଣ୍ଡର ଦୀପକ ଚହର ସବୁଠୁ ଅଧିକ ଟଙ୍କାରେ ବିକ୍ରି ହୋଇଛନ୍ତି। ଦୀପକକୁ 14 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଉଭୟଙ୍କ ବ୍ୟାଟିଂ ଏବଂ ବୋଲିଂରେ ସେ ଏବେ ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ବ୍ୟାଟର ଶ୍ରେୟାସ ଆୟର ତୃତୀୟ ନମ୍ବରରେ ଅଛନ୍ତି। ତାଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣାଯାଇଛି। କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ କିଣିଛି। ଓପନିଂ ସହିତ ମଧ୍ୟ ମଧ୍ୟଭାଗରେ ବ୍ୟାଟିଂ କରନ୍ତି ଶ୍ରେୟାସ। ଇଂଲଣ୍ଡର ଅଲରାଉଣ୍ଡର ଲିଅମ୍ ଲିଭିଙ୍ଗଷ୍ଟୋନ୍, ତାଙ୍କୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ 11 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ତାଙ୍କର ମୂଳ ଦର 1 କୋଟି ରହିଥିଲା। ଶ୍ରୀଲଙ୍କାର ସ୍ପିନର ୱାନିଣ୍ଡୁ ହସରଙ୍ଗା, ତାଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 10 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ସେ ଏବେ ବିଶ୍ୱର ଶ୍ରେଷ୍ଠ ଟି-20 ବୋଲର ଭାବରେ ସ୍ଥାନ ଅଧିକାର କରିଛନ୍ତି। ଲିୟମକୁ 11 କୋଟି 50 ଲକ୍ଷରେ କିଣିଛି ପଞ୍ଜାବ। ଇଏ ହେଉଛନ୍ତି ଆଇପିଏଲ୍ 10 ଦାମୀ ଖେଳାଳି। ତାଙ୍କର ବେସ୍ ପ୍ରାଇସ୍ ରହିଥିଲା 1 କୋଟି ଟଙ୍କା। ଶ୍ରୀଲଙ୍କାର ସ୍ପିନର ୱାନିଣ୍ଡୁ ହସରଙ୍ଗା, ତାଙ୍କୁ 10 କୋଟି 75 ଲକ୍ଷରେ କିଣିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏବେ ବିଶ୍ୱର ଶ୍ରେଷ୍ଠ ଟି-20 ବୋଲର ସ୍ଥାନ ଅଧିକାର କରିଛନ୍ତି ସେ। ହର୍ଷଲ ପଟେଲଙ୍କୁ 10 କୋଟି 75 ଲକ୍ଷରେ କିଣିଛି ବାଙ୍ଗାଲୋର। 2021 ଆଇପିଏଲ୍ରେ ସର୍ବାଧିକ 32 ୱିକେଟ୍ ଅକ୍ତିଆର କରିଥିଲେ ସେ। ୱେଷ୍ଟଇଣ୍ଡିଜ୍ର ନିକୋଲାସ ପୁରନ, ସେ ମଧ୍ୟ ଚଳିତ ଆଇପିଏଲ୍ ଦାମୀ ଖେଳାଳି ହୋଇଛନ୍ତି। ତାଙ୍କୁ 10 କୋଟି 75 ଲକ୍ଷରେ କିଣିଛି ହାଇଦ୍ରାବାଦ। ଧୁଆନ୍ଧାର ବ୍ୟାଟିଂ ସହିତ ୱିକେଟ୍ କିପିଂ କରନ୍ତି ନିକୋଲାସ। ଅଲରାଉଣ୍ଡର ଶାର୍ଦୁଲ ଠାକୁରଙ୍କୁ 10 କୋଟି 75 ଲକ୍ଷରେ କିଣିଛି ଦିଲ୍ଲୀ କ୍ୟାପିଟାଲ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଶାର୍ଦୁଲ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ପେସ୍ ବୋଲର ପ୍ରସିଦ୍ଧ କୃଷ୍ଣାଙ୍କୁ 10 କୋଟିରେ କିଣିଛି ରାଜସ୍ଥାନ ରୟାଲ୍ସ। ନିକଟରେ ୱେଷ୍ଟଇଣ୍ଡିଜ୍ ସହିତ ଦିନିକିଆ ସିରିଜ୍ରେ 9 ୱିକେଟ୍ ଅକ୍ତିଆର କରିଥିଲେ। ପେସ୍ ବୋଲର ଆଭେଶ ଖାନଙ୍କୁ ଲକ୍ଷ୍ନୌ ସୁପର ଜେଟ୍ସ 10 କୋଟିରେ କିଣିଛି। 2021 ଆଇପିଏଲ୍ରେ 24 ୱିକେଟ୍ ନେଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସେ।